ଜୟ ଶ୍ରୀରାମ ଭାଇ, କଟାପାଲିର ସୂର୍ଯ୍ୟ। ଆଜି 16 ପ୍ରହରୀ ନାମଯଜ୍ଞନୁ ବ୍ରହ୍ମଚାରିନୁ ଆମ ଅକୁର ମଲ୍ଲିକ ଦାଦା ଅଛନ୍, ଯାଉଁ ଟିକେ ତାଙ୍କେ କିଛି କାଣା ଅନୁଭୂତି ପଚରାମା। ଏଟା ତାଙ୍କର ଅନ୍ନକୂଟ ଅନ୍ନପ୍ରସାଦ ଚାଲିଛେ। ଇନ ଅଛନ୍ ଆମ ବରଗଡ଼ନୁ ଆସିଛନ୍ ଅକୁର ଦାଦା, ତାଙ୍କେ ଟିକେ କିଛି ପଚରାମା। ଦାଦା, ଆଜି ବ୍ରହ୍ମଚାରୀର 16 ପ୍ରହରୀ ନାମଯଜ୍ଞ ନାଇଁ, କିଛି କହୁନ୍। ବ୍ରହ୍ମଚାରୀ କେ କେତେ ପାର୍ଟି ଆସିଛନ୍ କାଣା ଟିକେ ଆଜ୍ଞା ମାନେ ବି ଜାଣିଥିବେ ନାଇଁ? ଆଜ୍ଞା, ବ୍ରହ୍ମଚାରୀ କେ କେତେ ପାର୍ଟି ଡକେଇଛନ୍?
ଛଅ ପାର୍ଟି, ଛଅ ପାର୍ଟି।
କେନ୍ କେନ୍ ପାର୍ଟି ଜାନିଛନ୍?
ହଁ।
କହନ୍ ତ।
କଣ୍ଟାପାଲି।
ସମ୍ବଲପୁର କଣ୍ଟାପାଲି।
ସମ୍ବଲପୁର କଣ୍ଟାପାଲି, ଧନକଉଡ଼ା ଆଉ ଗୋଡ଼ଭୁଆ, ଖଲିଆପାଲି, ଟୁପ୍ ଖଲିଆପାଲି।
ଆଜ୍ଞା।
ଆର୍ ପଣ୍ଡି।
ପଣ୍ଡି। ପଣ୍ଡି ଆରୁ ତିନକାନି।
ତିନକାନି।
ପଣ୍ଡି, ତିନକାନି, ଟୋପ ଖଲିଆପାଲି। ଏଇଟା ଅଛନ୍ ଆମର ଅକୁର ଦାଦାଟେ ଅଛନ୍, ବହୁତ ସହଯୋଗୀ ଦାଦା। ମୁଇଁ ଆଜ ତାଙ୍କେ ଦେଖିକିରି ବହୁତ ଖୁସ ହେଲା ଆଜି ଆପଣଙ୍କର ଗାଁନୁ, ବ୍ରହ୍ମଚାରୀ ଗାଁନୁ। ଦାଦା, ଟିକେ ବ୍ରହ୍ମଚାରୀ ନାକି କିଛି କହୁନ୍।
ମୁଇଁ ତ ବ୍ରହ୍ମଚାରୀ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ, ମା ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି ଯେ କଳା, ସଂସ୍କୃତି, ଧର୍ମର ପଥେ ଆଗେଇ ଚାଲିଥିବାର ବ୍ରହ୍ମଚାରୀ ସମସ୍ତ ଭକ୍ତମାନଙ୍କର ସବୁଦିନେ ଭଗବାନ ମଙ୍ଗଳ କରିଥାଉନ୍। କି ପ୍ରକାର ଆନନ୍ଦ ଉଲ୍ଲାସରେ ଭଗବାନଙ୍କର ନାମ କୀର୍ତ୍ତନ ସବୁଦିନେ ଉଚ୍ଚାରଣ ହେଉଥାଉ, କାରଣ କଳିଯୁଗେ ନାମ ସଂକୀର୍ତ୍ତନ ହିଁ ଏକମାତ୍ର ମାନେ ତାର ଧର୍ମର ରାସ୍ତା ହେ। ଆଉ ଏଇ କଳିଯୁଗେ ଯେ ନାମ ସଂକୀର୍ତ୍ତନ କରୁଛେ, ସେ ତାର ଜୀବନକେ ନିଜେ ନିଜେ ଧନ୍ୟ କରୁଛେ। ମୁଁ ଆଉ ଥରେ ବି ଧନ୍ୟବାଦ ସମସ୍ତଙ୍କୁ, ଆବାଳ ବୃଦ୍ଧ ବନିତା ମା ଭଉଣୀଙ୍କୁ ଅନୁରୋଧ କରିବି କି ଆସୁନ୍ ସମସ୍ତେ ସବୁଦିନେ ଭଗବାନଙ୍କର ନାମ ଧରୁନ୍, ରାଧାକୃଷ୍ଣଙ୍କର ଶରଣରେ ସମସ୍ତେ ମୁଡ଼ିଆ ମାରିକି ତାଙ୍କର ଆଶୀର୍ବାଦ ଗ୍ରହଣ କରୁନ୍।
ଜାନୁ ସେ ଗାଁର ଆଜ୍ଞା କେ ଟିକେ ପଚରଉଁ, କିଛି କହିବେ ମତେ ଦେବେ।
ଦେଖୁନ୍, ଆମେ ଯେତେବେଳେ ବିଲକୁଲ ସାନ ଥିଲୁ, ସ୍ୱାଧୀନତା ପରବର୍ତ୍ତୀ
ଆଜ୍ଞା, ଇଏ ହରି ନାମ କେ ଇଏ ଆଜକାଲି ଯେନ୍ତା ନଉଛନ୍, ଟିକେ ଦୁଃଖ ମନା ବି ନାଇଁ ଲାଗୁଛେ କେଁ?
ନାଇଁ କରି ଜାନବା। ଏବଂ ଯେନ୍ଟା ନୁହୁଏ, ହରି ନାମଯଜ୍ଞଟା ହଉଛେ ଆତ୍ମା ଉଦ୍ଧାରଣ ଲାଗି।
ହଁ ଆଜ୍ଞା।
ଏଥିରେ ତେନେ କାମନା ପୂର୍ତ୍ତି ଲାଗି ନୁହେଁ।
ନୁହେଁ।
ଏବଂ ଏଇ ନାମଯଜ୍ଞ ଧାରାଟା ଦେଇଥିଲେ ବୈଷ୍ଣବମାନେ। ବ୍ରାହ୍ମଣମାନଙ୍କର ଯେନ୍ତା ଯଜମାନି ଗାଁ ଅଛି, ବିବାହ ବ୍ରତ ତେନେ ଇତ୍ୟାଦି କରବାର୍ ଲାଗି, ପୂଜା କରବାର୍ ଲାଗି, ତେନେ ନାମଯଜ୍ଞ କରବାର୍ ଲାଗି ବୈଷ୍ଣବମାନେ ତେନେ ପ୍ରଚାର କରିଥିଲେ। ଯେନ୍ଟାକି ଆମର ଆହାତିନି ବି କଟକ ରାଧାରମଣ ମଠର ତେନେ ଝାରସୁଗୁଡ଼ା ହେଲା, ସୁନ୍ଦରଗଡ଼ ହେଲା, 200 ଖଣ୍ଡେ ଗାଁ ଥିବା। ଆମ ଅମାପାଲି ବେଣୁବାବାଙ୍କ ମଠର 166ଟା ଗାଁ ଅଛି ତାଙ୍କର ଯଜମାନି। ଯେନ୍ତା ପୁରୋହିତମାନଙ୍କର ଯଜମାନି ଏ, ସେନ୍ତା ଦେନେ ଇ ଗୌଡ଼ୀୟ ବୈଷ୍ଣବମାନଙ୍କର ନାମଯଜ୍ଞଟା ତେନେ ଆତ୍ମା ଉଦ୍ଧାରଣ ଲାଗି, କଲିଯୁଗ ଲାଗି।
କଲିଯୁଗ।
ତେନେ ତାଙ୍କ ଗୋଟେ ସମ୍ପ୍ରଦାୟ। ଆଉ ଏଇ ସମ୍ପ୍ରଦାୟକୁ ସେଇ ସମୟରେ ତେନ୍ ବୈଷ୍ଣବମାନେ ପ୍ରଚାର ପ୍ରସାର କରୁଥିଲେ। ଏବଂ ଆମେ ବି ଯେତେବେଳେ ଆମେ ନାମଯଜ୍ଞ କରୁଛୁ, ନାମଯଜ୍ଞ ପେଣ୍ଡାଲରେ ରାଧାକୃଷ୍ଣଙ୍କର ମୂର୍ତ୍ତି ରଖାଯାଉଛେ ଏଥିର୍ଲାଗି ଯେ କଲିଯୁଗେ ନାରାୟଣ ନର ରୂପ ଧରି ନବଦ୍ୱୀପେ ଅବତୀର୍ଣ୍ଣ ସାକ୍ଷାତ ଗୌର। ତେନେ ଗୌରାଙ୍ଗ ମହାପ୍ରଭୁ ହେଉଛନ୍ତି କଲିଯୁଗର ତେନେ ନାରାୟଣ।
ନାରାୟଣ।
ବୃନ୍ଦାବନେ ରାଧା କୃଷ୍ଣ।
ଆଜ୍ଞା, ଗୌରାଙ୍ଗ ମହାପ୍ରଭୁ ଜାଗା ଛାଡ଼ିକିରି କେନୁ ଆସିକିରି ଅଛନ୍ ତ ଜାନିଛନ୍, କେନୁ ସ୍ଥାନ ପାଇଛନ୍ ଯେ? ଆଜ୍ଞା।
କାଁ ବୋଇଲେ?
ଗୌରାଙ୍ଗ।
ଆଉ ଜୀବ ଗୋସ୍ୱାମୀ, ଗୋପାଳ ଭଟ୍ଟ ଗୋସ୍ୱାମୀ ଆଉ ରଘୁନାଥ ଦାସ ଗୋସ୍ୱାମୀ। ଏଇ ଗୋସ୍ୱାମୀଙ୍କ ମାନଙ୍କର ଆଶୀର୍ବାଦ ନେଇକରି ତେନେ ନାମଯଜ୍ଞ ହେସି।
ଆଜ୍ଞା ଆଜ୍ଞା।
ଏବଂ ନିତ୍ୟାନନ୍ଦ ହେଲେ, ଗୌରାଙ୍ଗ ହେଲେ, ଅଦ୍ବୈତ ହେଲେ, ଗଦାଧର ହେଲେ, ଶ୍ରୀବାସ ହେଲେ, ଏମାନେ ପଞ୍ଚତତ୍ଵ ହେଲେ। ଆମେ ଏମାନଙ୍କୁ ଆହ୍ୱାନ କଲେ ନାମଯଜ୍ଞ ମଣ୍ଡଳୀ ଭିତରେ, ସେଇ ନାମଯଜ୍ଞ ମଣ୍ଡଳୀକୁ ସେମାନେ ବୃନ୍ଦାବନରେ ପରିଣତ କରିଦେବେ ଏବଂ କୀର୍ତ୍ତନିଆମାନଙ୍କର ଭିତରେ ସେମାନେ ହିଁ ନିତ୍ୟାନନ୍ଦ, ଗୌରାଙ୍ଗ, ଅଦ୍ବୈତ, ଗଦାଧର, ଶ୍ରୀବାସ ହିସାବରେ ଏଇ ପଞ୍ଚତତ୍ଵ ରହିବେ।
ରହିବେ, ହଁ।
ତ ଏଇ ଧାରାଟାକୁ ବୈଷ୍ଣବମାନେ ତେନେ ଯେନ୍ ପ୍ରକାର ତେନେ ଦେଇଥିଲେ, କଲିଯୁଗରେ ତେନେ ଯିବେ ଉଦ୍ଧାର ଲାଗି ଆଉ କାମନା ବାସନାର ତେନେ ପୂର୍ଣ୍ଣାହୁତି ଲାଗି।
ପୂର୍ଣ୍ଣାହୁତି।
କିନ୍ତୁ ଆମେ ଆହାସିନେ ବି ନାମଯଜ୍ଞ କରୁଛୁ କାମନାର ପୂର୍ତ୍ତି ଲାଗି, ବିଭିନ୍ନ ପ୍ରକାର ତେନେ ଆଶୀର୍ବାଦ ତେନେ ପୁରୋହିତମାନେ ଦଉଛନ୍ତି, ସେଇଟା ନୁହେଁ।
ନୁହେଁ।
ଏଇ ନାମଯଜ୍ଞ ଇଥିର୍ ଲାଗି ଆମେ ଯେତେବେଳେ ତେନେ ମରିଯିବା, ଯମରାଜା ତେନେ ତାର ଲେଖନକାର ପଞ୍ଜିକା ଚିତ୍ରଗୁପ୍ତକେ ପଚରାବା, ଏ ତାର ପୁଣ୍ୟ କାଣ ଅର୍ଜନ।
ଆଜ୍ଞା ଆଜ୍ଞା।
ତ ଆମେ କେତେ ନାମ ନେଇଛୁ, ସେଇଟା ହେଉଛି ତେନେ ଆମର ନାମଯଜ୍ଞର ପାଥେୟ। ନାମଟା ତେନେ ନିଜର ଜୀବ ଉଦ୍ଧାରଣ ଲାଗି। ତ ନାମଯଜ୍ଞକୁ ଯଦି ଯଥାର୍ଥ ରୂପେ ଯଦି ନିଆଯାଏ, ତାହେଲେ ଧରୁନ୍ କିଏ ନାମ ଗାନ କରୁଛେ, କିଏ ମନେ ମନେ ସ୍ମରଣ କରୁଛେ, କିଏ ମାଲାଟେ ଧରିକରି ସେଇ ସମୟରେ ତେନେ ଇଏ ଜପ କରୁଥିବା, ଏମିତି କରି ଖାଲି ନାମଯଜ୍ଞ ମଣ୍ଡଳୀ ଭିତରେ ଖାଲି ନାମ ହିଁ ଗୁଞ୍ଜନ ହେବା। ଏବଂ ନାମକୁ ତେନେ ପ୍ରତିରୋଧ କରବାର ଲାଗି, ପ୍ରତିରୋଧ କଲା ବାଗିର କେନ୍ସି ବି ଶବ୍ଦ ହେଲା, କେନ୍ସି ବି ଆବାଜ ହେଲା, କେନ୍ସି ବି ବାକି ଅନ୍ୟ ମନ୍ତ୍ର ହେଲା ବା କେନ୍ସି ବି ତେନେ କ୍ରିୟା ନାଇଁ ହେଇପାରେ। ତାହେଲେ ଯାଇକି ନାମଯଜ୍ଞ ଯଥାର୍ଥ ହେବ। ଆମେ ଇଆଡ଼େ ନାମଯଜ୍ଞ କରୁଛୁ, ନାମ ଠାରୁ ମହାମନ୍ତ୍ର ଠାରୁ ଆଉ କିଏ ବଡ଼ ନୁହେଁ।
କେହି ବଡ଼ ନାଇଁ ଦୁନିଆ।
କାରଣ ଏଇ ଯେନ୍ ଷୋଳାକ୍ଷରୀ ହରେ ରାମ କଲା, ଏଇଟା ଗୋଟେ ଧାଡ଼ିରେ 16 ଅକ୍ଷରୀ, ଆରେ ଧାଡ଼ିରେ 16 ଅକ୍ଷରୀ, ଏମିତିକରି 32ଟା ଅକ୍ଷର।
16 ଅକ୍ଷର।
କିନ୍ତୁ ଏଥିରେ ତିନିଟା ଶବ୍ଦ ମେନ୍। ହରେ ରାମ କୃଷ୍ଣ।
ଆଜି ମୁଇଁ
କେବଳ ଏଇ ତିନିଟା ଶବ୍ଦକୁ ଯଦି ଆମେ ଜୀବନରେ ପାଠ ନେଲା, କାରଣ ଯେହେତୁ ଆମେ ନାମଯଜ୍ଞ କରୁଛୁ, ଘରେ ଉଠିଲେ ବା ଗାଁ ମାନଙ୍କରେ ଯେହେତୁ ନାମଯଜ୍ଞ କଲା, ଆମର ଭିତରେ ସେଇ ଗୋଟେ ଗୁଞ୍ଜନଟି ଆସିଯିବାର କଥା। ଯାହାକେ ଦେଖିଲେ ହରେ କୃଷ୍ଣ ଏ ରାଧେ କୃଷ୍ଣ। ଆଚ୍ଛା, ଘରୁ ସକାଳ ଯେନ୍ତା ଉଠୁନ୍ ସାର୍, କିଛି ନାଇଁ କହିଲେ ବି ହରେ କୃଷ୍ଣ ରାଧେ କୃଷ୍ଣ। ଯେତେବେଳେ ତାହେଲେ ଶୋଇବାର ଲାଗି ଯାଉଛୁ, ହରେ କୃଷ୍ଣ ରାଧେ କୃଷ୍ଣ। ଛୁଆମାନଙ୍କୁ ଆମର ଘର ଡାକୁଛୁ, ହରେ କୃଷ୍ଣ। ଏଇଟା ଏଇ ଧାରାଟା ବୃନ୍ଦାବନ ନେଇଛନ୍ତି, ଏ ଧାରାଟା ନବଦ୍ୱୀପରେ ଅଛି। ଏବଂ ଏଇ ଧାରା ନେବାର ଲାଗି ତାହେଲେ ଆମର କାମନା ବାସନା ଗୁଡ଼ାକ ତାହେଲେ ଆମ କୃଷ୍ଣଙ୍କ ପ୍ରତି, ରାମଙ୍କ ପ୍ରତି, ନାମ ପ୍ରତି ତାହେଲେ ଆମର ସେଇ ରୁଚିଟା ତାହେଲେ ବଳବତ୍ତର ଆସିବ, ଆଗକେ ଆଗକେ ବଢ଼ବା। ଏବଂ କରୁଛନ୍ତି କୀର୍ତ୍ତନ ଗୁଡ଼ାକ। ଧର ଏଇ ଗୌରାଙ୍ଗ ତାହେଲେ ପଞ୍ଚ ତାହେଲେ ତତ୍ତ୍ୱ ତାଙ୍କ ପାଖରେ ଜଣା ନାଇଁ ଆସବା, ଷଢ଼ ବୈଷ୍ଣବଙ୍କର ଆଶୀର୍ବାଦ ତତ୍ତ୍ୱ ନାଇଁନ ତାଙ୍କ ପାଖରେ। ଆଚ୍ଛା, ଏମାନଙ୍କର ଆଶୀର୍ବାଦ ନାଇଁ ହେଲେ ଆମେ କୀର୍ତ୍ତନରେ ଯେତେବେଳେ ବି ଗାନ କରବା, ଧର ଗୁରୁ ବ୍ରହ୍ମା ପହିଲା ଦେଉଛନ୍ତି, ତାପରେ ବାଞ୍ଛା କଳ୍ପତରୁ କୃପା ସିନ୍ଧୁ ଗଛ, ଏଇଟା ବୈଷ୍ଣବମାନଙ୍କର ଦେଉଛନ୍ତି, ବୈଷ୍ଣବମାନଙ୍କର ନାଁ ନେବେ। ଏପରେ ଗୌରାଙ୍ଗ ମହାପ୍ରଭୁଙ୍କୁ ଆହ୍ୱାନ କରିବେ, ଏସବୁ ଗୌରାଙ୍ଗ ଏସବୁ ଆମର ସଂକୀର୍ତ୍ତନର ମାଧ୍ୟମ ଗୌରବ। ତେଣୁ ନିତ୍ୟାନନ୍ଦ ନାଇଁ ଆସିଲେ, ଯେ ଖୁଲିଆ ସେ ନିତ୍ୟାନନ୍ଦ, ଯେ ଗାୟକ ଆଏ ସେ ଗୌରାଙ୍ଗ। ଏବଂ ଆମର ନବଧା ଭକ୍ତି ଭିତରେ କୀର୍ତ୍ତନଟା ଗୋଟେ ସ୍ୱତନ୍ତ୍ର ଭକ୍ତି ଆଏ। ଆମେ ଯେତେବେଳେ ନାମ ନେମା, ଖାଲି ସୁନ୍ଦର ଭାବରେ ଗୀତ ଗାଇଲେ, ନାଚିଲେ ଆଉ ତେନେ ନୋଟ୍ ମରେଇ ହେଲେ ଏଇଟା କୀର୍ତ୍ତନ ହୁଏ। ଯେତେବେଳେ ଆମେ ନାମ ନେମା, ସେତେବେଳେ ତେନେ ଆମର ଆଖିରୁ ଲୋତକ ନାଇଁ ଆସବା, ଶରୀରରୁ କୋହ ନାଇଁ ଆସବା, ରୋମ ଗୁଡ଼ାକ ଟାଙ୍କୁରିତ ନାଇଁ ହେବା, ଏଇଟା କୀର୍ତ୍ତନ ହୁଏ। ଏବଂ ଏଇ ତିନିଟା ଶବ୍ଦର ଏଇ ଅର୍ଥଟାକୁ ଯେ ପର୍ଯ୍ୟନ୍ତ ଆମେ ହୃଦୟଙ୍ଗମ ନାଇଁ କରିପାରିଛୁ, ଏସବୁ ନାମଯଜ୍ଞ କରବାଟା ଏଇଟା ବୃଥା। କାରଣ ଏତେ ଦିନ ଧରିକି କଲା, ଆଜି 75 70 ବର୍ଷ ଉପରେ ହେଲା। 50ରୁ ଏଇ ବର୍ଷ ଆମର ଗାଁରେ ନାମଯଜ୍ଞ ଆରମ୍ଭ ହେଲା 1950। 50ରୁ ଯେଉଁ ଧରମା ବେଲେ 25, ଆଉ ଏଇଟା 25, 50, 75 ବର୍ଷ ହେଲା। ଆଚ୍ଛା, 75 ବର୍ଷରେ ଏ ଗାଁଟା କାଁ କରି ନବଦ୍ୱୀପ ନାଇଁ ହେବା, କାଁ କରି ବୃନ୍ଦାବନ ନାଇଁ ହେବା? ଯଦି ତାହେଲେ ଆମେ ଗୋଟେ ଛୁଆଟାକେ ଆମେ 75 ବର୍ଷ ପାଠ ପଢ଼ାଲା, କାଁ କରି ସେ IAS ନାଇଁ ହେବା, କାଁ କରି ତାହେଲେ କମ୍ପିଟେଣ୍ଟ ନାଇଁ ହେବା? ଯଥାର୍ଥ ଭାବରେ ଆମର ଏଇଟା ମୋର ତାହେଲେ ଦେଖିଲା କଥା ଆମେ କହୁଛେ, ଅଙ୍ଗେ ଲିଭାଲା କଥା କହୁଛେ। ହେ କୀର୍ତ୍ତନ କଲା ବେଲେ ଗୋଟେ ଖାଲି ଖଜନି ମରୁଛେ ଏବଂ ଏ ପ୍ରକାର ବିଭୋର ହେଇଯାଉଥିଲା, ଗିରି ଯାଉଥିଲା। ହେ ନାମ ଧରିଲା ବେଲେ ସେମାନେ ପାଠ ସେମାନେ ନାଇଁ ପଢ଼ିବେ, ନାମ ତ ରାହେ ହରେ ରାମ ହରେ କୃଷ୍ଣ କହିଲା ବେଲେ ଯେନ୍ ପ୍ରକାର ଏକଦମ ବିଭୋର ହେଇଯାଉଥିଲେ ଆଉ ଗଡ଼ୁଥିଲେ ତଲେ। ଆହା ସିନି ମୋର୍ ଗୀତଟା କେନ୍ତା ଲାଗୁଛି, ମୋର୍ ନାମଟା କେନ୍ତା ଲାଗୁଛି? ନାଇଁ, ହେଟା ମୁଇଁ କହିବା ତାଙ୍କୁ।